ନିଆଁ ରାତି 10:30 ପାଖାପାଖି ଲାଗିଥିଲା। ବର୍ତ୍ତମାନ ସୁଦ୍ଧା ଆମର ପ୍ରାୟ 50-60 ପାଖାପାଖି ଫାୟାର ଫାଇଟର ଏନଗେଜ୍ ଅଛନ୍ତି ଏବେ ସୁଦ୍ଧା ଏବଂ ନିଆଁ ପ୍ରାୟ କଣ୍ଟ୍ରୋଲ ଅବସ୍ଥାକୁ ପଳେଇ ଆସିଲାଣି, ଆଉ କୌଣସି ଅସୁବିଧା ନାହିଁ।
ଏବେ ଭିତର ପରିସ୍ଥିତି କିଭଳି ରହିଛି?
ଭିତର ପରିସ୍ଥିତି ପୁରା କଣ୍ଟ୍ରୋଲ ହେଇଗଲାଣି। ଦେଖନ୍ତୁ, ଧୂଆଁ ସକାଳେ ମଧ୍ୟ ଥିଲା ଧୂଆଁ, କିନ୍ତୁ ବର୍ତ୍ତମାନ ପୁରା କଣ୍ଟ୍ରୋଲ ହେଇଗଲାଣି।
ଯାହା ସୂଚନା ଆସୁଛି, ଭିତରେ କିଚେନରେ ଯୋଉ ସିଲିଣ୍ଡର ରହିଥିଲା, ସେଥିରେ ନିଆଁ ଲାଗିବ?
ନାଇଁ, କିଛି ସେପଟେ ଆମେ କଣ୍ଟ୍ରୋଲ କରିଦେଇଛୁ।
ସାର୍, ଫାୟାର ପାଇଁ କିଛି ସୁବିଧା ନଥିଲା ଭିତରେ ନିଆଁ ଲାଗି?
ନାଇଁ, ଆମେ ପଶିକି ଭିତରକୁ ଯାଇକି ନିଆଁ ଲିଭେଇଛୁ।
କମ୍ପାନୀ ପକ୍ଷରୁ କିଛି ନଥିଲା, ପୂର୍ବରୁ କିଛି ଲାଗିନଥିଲା?
ସେଇଟା ତ ଆମେ ତ ନିଆଁ ତ ଲାଗି ସାରିଥିଲା ଅଲରେଡ଼ି, ଆମେ ତାକୁ ଦେଖିଛୁ ପରେ, ଏଟା ପରେ ଇନଭେଷ୍ଟିଗେସନ ଜଣାପଡ଼ିବ।
ଏବେ ସାର୍ ନିଆଁ ଆୟତରେ ତ?
ହଁ, ନାଇଁ, ନିଆଁ ପୁରା ସମ୍ପୂର୍ଣ୍ଣ ଆୟତରେ ଅଛି।
କିଚେନରେ ଯୋଉ
ନାଇଁ, ସେପଟକୁ ଯାଇନି, ସ୍ପ୍ରେଡ୍ କରିନି। ଆଉ ସେପଟେ ଆମର ତାରିଣୀ ମନ୍ଦିର ଉପରୁ, ତାରିଣୀ ଯେଉଁ ଅଛି ଆମର ଇଏ, ତା ଉପରେ ଗୋଟେ ଫାୟାର ଟିମ୍ ଅଛି ଗୋଟେ। ସେପଟେ ଆମର ଗୋଟେ ଟିମ୍ ଯାଇଛନ୍ତି କଣ୍ଟ୍ରୋଲ କରି, କଣ୍ଟ୍ରୋଲ ପାଇଁ ଯାଇଛନ୍ତି।
ସାର୍, ଏବେ ନିଆଁ କଣ୍ଟ୍ରୋଲ ହୋଇସାରିଲାଣି ତ ସବୁ?
ନିଆଁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ହେଲାଣି। ନିଆଁ ରାତି 10:30 ପାଖାପାଖି ଲାଗିଥିଲା। ବର୍ତ୍ତମାନ ସୁଦ୍ଧା ଆମର ପ୍ରାୟ 50-60 ପାଖାପାଖି ଫାୟାର ଫାଇଟର ଏନଗେଜ୍ ଅଛନ୍ତି ଏବେ ସୁଦ୍ଧା ଏବଂ ନିଆଁ ପ୍ରାୟ କଣ୍ଟ୍ରୋଲ ଅବସ୍ଥାକୁ ପଳେଇ ଆସିଲାଣି, ଆଉ କୌଣସି ଅସୁବିଧା ନାହିଁ।
ଏବେ ଭିତର ପରିସ୍ଥିତି କିଭଳି ରହିଛି?
ଭିତର ପରିସ୍ଥିତି ପୁରା କଣ୍ଟ୍ରୋଲ ହେଇଗଲାଣି। ଦେଖନ୍ତୁ, ଧୂଆଁ ସକାଳେ ମଧ୍ୟ ଥିଲା ଧୂଆଁ, କିନ୍ତୁ ବର୍ତ୍ତମାନ ପୁରା କଣ୍ଟ୍ରୋଲ ହେଇଗଲାଣି।
ଯାହା ସୂଚନା ଆସୁଛି, ଭିତରେ କିଚେନରେ ଯୋଉ ସିଲିଣ୍ଡର ରହିଥିଲା, ସେଥିରେ ନିଆଁ ଲାଗିବ?
ନାଇଁ, କିଛି ସେପଟେ ଆମେ କଣ୍ଟ୍ରୋଲ କରିଦେଇଛୁ।
ସାର୍, ଫାୟାର ପାଇଁ କିଛି ସୁବିଧା ନଥିଲା ଭିତରେ ନିଆଁ ଲାଗି?
ନାଇଁ, ଆମେ ପଶିକି ଭିତରକୁ ଯାଇକି ନିଆଁ ଲିଭେଇଛୁ।
କମ୍ପାନୀ ପକ୍ଷରୁ କିଛି ନଥିଲା, ପୂର୍ବରୁ କିଛି ଲାଗିନଥିଲା?
ସେଇଟା ତ ଆମେ ତ ନିଆଁ ତ ଲାଗି ସାରିଥିଲା ଅଲରେଡ଼ି, ଆମେ ତାକୁ ଦେଖିଛୁ ପରେ, ଏଟା ପରେ ଇନଭେଷ୍ଟିଗେସନ ଜଣାପଡ଼ିବ।
ଏବେ ସାର୍ ନିଆଁ ଆୟତରେ ତ?
ହଁ, ନାଇଁ, ନିଆଁ ପୁରା ସମ୍ପୂର୍ଣ୍ଣ ଆୟତରେ ଅଛି।
କିଚେନରେ ଯୋଉ
ନାଇଁ, ସେପଟକୁ ଯାଇନି, ସ୍ପ୍ରେଡ୍ କରିନି। ଆଉ ସେପଟେ ଆମର ତାରିଣୀ ମନ୍ଦିର ଉପରୁ, ତାରିଣୀ ଯେଉଁ ଅଛି ଆମର ଇଏ, ତା ଉପରେ ଗୋଟେ ଫାୟାର ଟିମ୍ ଅଛି ଗୋଟେ। ସେପଟେ ଆମର ଗୋଟେ ଟିମ୍ ଯାଇଛନ୍ତି କଣ୍ଟ୍ରୋଲ କରି, କଣ୍ଟ୍ରୋଲ ପାଇଁ ଯାଇଛନ୍ତି।
ସାର୍, ଏବେ ନିଆଁ କଣ୍ଟ୍ରୋଲ ହୋଇସାରିଲାଣି ତ ସବୁ?
ନିଆଁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ହେଲାଣି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.